ଇଣ୍ଡିଆର ଟେନସନ୍ ବଢ଼ାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆସନ୍ତା ସପ୍ତାହରେ ମିଳିବ ସ୍ପଷ୍ଟ ସୂଚନା। ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଟିମ୍ ଇଣ୍ଡିଆର ବଢ଼ିଲା ମୁସ୍କିଲ। ବିଶ୍ୱକପ୍ର ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ସେ ଖେଳିବେ ନା ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ଇଂଲଣ୍ଡ ବିପକ୍ଷ ଲକ୍ଷ୍ନୌରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଅନ୍ୟପଟେ ପାଣ୍ଡ୍ୟାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି 2 ସପ୍ତାହ ଲାଗିବ ବୋଲି ଏନ୍ସିଏ ପକ୍ଷରୁ କୁହାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ଗଭୀର ଥିବା ଏମ୍ଆର୍ଆଇ ରିପୋର୍ଟରୁ ଜଣାପଡ଼ିଛି। ଏପରିକି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ସେ ବାଦ୍ ପଡ଼ିବା ନେଇ ଆଶଙ୍କା କରାଯାଉଛି। ମାତ୍ର ପାଣ୍ଡ୍ୟାଙ୍କୁ ଶୀଘ୍ର ସୁସ୍ଥ କରିବାକୁ ବାଙ୍ଗାଲୋରରେ ଥିବା ଜାତୀୟ କ୍ରିକେଟ ଏକାଡେମୀରେ ଚିକିତ୍ସା କରାଯାଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଅତି କମ୍ରେ 2 ସପ୍ତାହ ସମୟ ଲାଗିବ ବୋଲି ଏନ୍ସିଏ ପକ୍ଷରୁ ଟିମ୍ ମ୍ୟାନେଜମେଣ୍ଟକୁ ସୂଚନା ଦିଆଯାଇଛି। ଫଳରେ ଆଗାମୀ ଇଂଲଣ୍ଡ ଓ ଶ୍ରୀଲଙ୍କା ସମେତ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ପାଣ୍ଡ୍ୟାଙ୍କ ଖେଳିବାର ସମ୍ଭାବନା କମ୍ ରହିଛି। ଆସନ୍ତା ସପ୍ତାହରେ ପାଣ୍ଡ୍ୟାଙ୍କ ଆହତ ସମସ୍ୟାର ସ୍ପଷ୍ଟ ତଥ୍ୟ ମିଳିପାରିବ। ତଥାପି ଟିମ୍ ମ୍ୟାନେଜମେଣ୍ଟ ହାର୍ଦ୍ଦିକଙ୍କ ସ୍ଥାନରେ କୌଣସି ରିପ୍ଲେସମେଣ୍ଟ ଆଣିବାକୁ ଚାହୁଁନାହିଁ। ହାର୍ଦ୍ଦିକ ସମ୍ପୂର୍ଣ୍ଣ ଭାବେ ଫିଟ୍ ହେବା ପାଇଁ ମ୍ୟାନେଜମେଣ୍ଟ ଅପେକ୍ଷା କରିଛି। ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଥିବା ଭାରତ ସେମିଫାଇନାଲ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତୀୟ ଦଳ ବର୍ତ୍ତମାନ ଲକ୍ଷ୍ନୌରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛି।